ଇଏ ହେଉଛି ବେହେରା ହୋଟେଲ। ଆଉ ଏଇଟା ତ ହେଉଛି ଏଣ୍ଟ୍ରି, ସାଇଡ଼୍ ରହିଛି ତାଙ୍କର କିଚେନ୍। ଆମେ ପୁଣି ସେଇ ସିଟ୍ରେ ହିଁ ବସିଛୁ। ପ୍ରଥମ ଥର ଯେଉଁ ସିଟ୍ରେ ଆସି ବସିଥିଲୁ, ସେଇ ସିଟ୍ରେ ହିଁ ବସିଛୁ।
ଯଦି ସେ ବ୍ଲଗ୍ଟା ଦେଖିବା ଦରକାର, ବବି ବ୍ଲଗ୍କୁ ଯାଇକି ମିଷ୍ଟର ବ୍ଲଗର ବବିକୁ ସବସ୍କ୍ରାଇବ୍
ସେଇ ବ୍ଲଗ୍ଟା ଦେଖାଯାଉ। ମୁଁ ଗୋଟେ ୱିଥ୍ ଆଟ୍ the rate ପକେଇଦେବି ଗୋଟେ ନାଁଟା, ସେଇ ଚ୍ୟାନେଲ୍ରୁ ପଶିଯିବ ବବି ବ୍ଲଗ୍ସ ଆଉ ଲିପାଇ ବ୍ଲଗ୍ସ। ମୁଁ ଅପେକ୍ଷା କରୁଛୁ, ଟିକେ ଆସିଲେ ଖାଇବୁ। ଆଉ
ଲିବା ରୁମାଲ ଦେଖାଉଛି।
ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ଦେଖା ଭାଷା ବି ଏଠି ଭାଷା ବି।
ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ତ ଆଜି ହେଉଛି ରବିବାର, ଆଉ ଆମେ ଯେହେତୁ ରବିବାର ଟିକେ ଖାଇବା ପାଇଁ ପଳେଇ ଆସିଛୁ ଗୋଟେ ହୋଟେଲ ଆଜି, ହୋଟେଲ ବେହେରା। ତ ସାଙ୍ଗରେ ଅଛନ୍ତି ବବି, ମୋ ଭାଇ, ଆଉ ଲିପ ଭାଇ, ପଥ, ଲିପୁ।
600 ଭ୍ୟୁ ଏଇ ହୋଟେଲର 600 ଭ୍ୟୁ ମୋର।
ପୂର୍ବରୁ ଥରେ ଆସିଥିଲେ ହୋଟେଲ, ତ ସେଇଥିପାଇଁ ଆଉ ଥରେ ବି ଆସିଛୁ। ଭଲ ଲାଗିଥିଲା ଖାଇବାଟା। ମେନ୍ କଥାଟା ହୋଟେଲର ସ୍ପେଶାଲିଟି ହେଉଛି ଏଠି ଟିକେ ଭଲ ଟେଷ୍ଟ ଆଉ କମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଭଲ ଖାଇବା ଏଠି ମିଳେ।
ତମର କେବେ ଆସିବ ସୁଧାଂଶୁ ବ୍ଲଗ?
ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ହୋଟେଲଟା। ତ ଇଏ ହେଉଛି ବେହେରା ହୋଟେଲ। ଆଉ ଏଇଟା ତ ହେଉଛି ଏଣ୍ଟ୍ରି, ସାଇଡ଼୍ ରହିଛି ତାଙ୍କର କିଚେନ୍।
ଏଇଠି ତିନିଟା ଚିକେନ୍ ଦବ, ତିନିଟା।
ତ ଭାଇ ରହି ତ ହୋଟେଲ ଭିତରଟା କିଛି ଏମିତିଆ ପୁରା ପ୍ରପର୍ ଚାଳଘର ହୋଟେଲ। ଆଉ ଭାଇ ଆସିଗଲେଣି ଆମର ଅର୍ଡ଼ର ନେବା ପାଇଁ।
କହୁନୁ, ଆସିବି କହୁନୁ।
ଆମର ତିନିଟା, ଦିଟା ଚିକେନ୍ ଆଉ ତମ ଅଣ୍ଡା ପୁଚକାରୀ।
ମୋର ଅଣ୍ଡା ଭୁଜ୍ କରି।
ତୋର ଅଛି, ଦଉନୁ।
ତମର କ'ଣ?
ଆମର
ତାଙ୍କର ହେଇଛି ଆମର।
ଓ, ଆମେ ପୁଣି ସେଇ ସିଟ୍ରେ ହିଁ ବସିଛୁ। ପ୍ରଥମ ଥର ଯେଉଁ ସିଟ୍ରେ ଆସି ବସିଥିଲୁ, ସେଇ ସିଟ୍ରେ ହିଁ ବସିଛୁ।
ଯଦି ସେ ବ୍ଲଗ୍ଟା ଦେଖିବା ଦରକାର, ବବି ବ୍ଲଗ୍କୁ ଯାଇକି ମିଷ୍ଟର ବ୍ଲଗର ବବିକୁ ସବସ୍କ୍ରାଇବ୍ କରିଦେବ।
ସେଇ ବ୍ଲଗ୍ଟା ଦେଖାଯାଉ। ମୁଁ ଗୋଟେ ୱିଥ୍ ଆଟ୍ the rate ପକେଇଦେବି ଗୋଟେ ନାଁଟା, ସେଇ ଚ୍ୟାନେଲ୍ରୁ ପଶିଯିବ ବବି ବ୍ଲଗ୍ସ ଆଉ ଲିପାଇ ବ୍ଲଗ୍ସ।
ଚ୍ୟାନେଲ୍ ପଡ଼ିଯାଇଛି, ଦେଖିଦେବେ।
ସେଇ ଦୁଇ ଜଣ ବ୍ଲଗ୍ରେ ଆମେ ଯେଉଁ ବି ସିଟ୍ରେ ବସିଥିଲୁ, ଆଜି ବି ସେଇ ସିଟ୍ରେ ବସିଛୁ।
ହଁ, ଲିବାରେ ଚେଞ୍ଜ ହେଇଯାଇଛି, ସୁଧାଂଶୁ ଚେଞ୍ଜ ହେଇଯାଇଛି।
ଖାଲି ଲୋକଙ୍କ ସିଟ୍ଟା ଚେଞ୍ଜ ହେଇଯାଇଛି,
ଅପକମିଂ ବିରିୟାନୀ ବ୍ଲଗ। ଇଏ
ଅପକମିଂ।
ପୋଜିସନ୍ ଚେଞ୍ଜ ହେଇଯାଇଛି।
ସମ୍ବଳ ବାହାରିଥିଲା।
ସେଇଆ ମୁଁ ମନେ ପକେଇଲି ଆସିକି, ଗୋଟେ ଜିନିଷ ବାହାରିଥିଲା, ସମ୍ବଳଟା ଥରେ ବାହାରିଥିଲା, ଆମେ ସେପଟେ ବସିଥିଲେ ହେଇଥାନ୍ତା।
ମାନେ ଖାଇବାରେ ବାହାରିଥିଲା, ଉପରୁ ଖସିଥିଲା ଲିବାଇ ଉପରୁ।
ଉପରୁ ଖସିଥିଲା। ଆଉ ଯାହା ଜେନୁଇନ୍ ସମ୍ବଳଟା ଖସିଥିଲା ଆରଥର।
ଉପରୁ।
ଆମେ କ'ଣ କରିବୁ?
ତମ୍ବାଖୁ।
କମିଂ ବିରିୟାନୀ ବ୍ଲଗ୍ସ, ପଥ ବ୍ଲଗ୍ସ,
ଆଉ ଅଲ୍ଲୁ ଅର୍ଜୁନ ବ୍ଲଗ।
ଅଲ୍ଲୁ ଅର୍ଜୁନ ବ୍ଲଗ୍ସ।
ଅଲ୍ଲୁ ଅର୍ଜୁନ ବ୍ଲଗ୍ସ ବହୁତ ଶୀଘ୍ର ଆସିବେ। ଏସସି ମେଡ଼ିକାଲ ଭିତରେ ସେ ଘାଣ୍ଟୁଥିବେ।
ତମର କଣ ବି?
ତ ମଉସା ଆମ ଅର୍ଡ଼ର ନେଇକି ସବୁ ପଳେଇ ଆସିଲେଣି।
ଇଆଡ଼େ ନୁହଁ, ସିଆଡ଼େ ଦିଅ।
ନା ନା, ମୋର ଚିକେନ୍ ନୁହଁ,
ଏଇଟା ଚିକେନ ଧର ନେ ଆମର।
ତା ବୁଝ କରିବା।
ମୋର ଭୁଜ୍ କରି। ଚିକେନ୍ ଆଇଟମ୍ ଗୁଡ଼ାକ ଆଗେ ପଳେଇ ଆସିଲା।
ତୋର ଆସିନି ନାଳ ବଢେଇବୁ।
ଚିକେନ ଏଇଠି ରଖା।
ବବି ଆଉ ମୋ ଭାଇର ବହୁତ ଆଗରୁ ପଳେଇ ଆସିଛି, ସେଇଥିପାଇଁ ବହୁତ ଖୁସି ଅଛନ୍ତି।
ଆମେ ଟିକେ ଅପେକ୍ଷା କରୁଛୁ ମଣ୍ଟୁର
ନାଇଁ, ଆଉ ରହିବ।
ଆଉ ପଥ ମୁଁ ଅପେକ୍ଷା କରୁଛୁ, ଟିକେ ଆସିଲେ ଖାଇବୁ।
ଆସିଲା ପରେ ଆମେ ଖାଇବୁ।
ଆଉ
ଲିବା ରୁମାଲ ଦେଖାଉଛି।
ଥମ୍ବନେଲ୍, ଥମ୍ବନେଲ୍।
ନେକ୍ସଟ ବ୍ଲଗର ଲିପୁ ଭାଇ ବ୍ଲଗ୍ସ, ଏ ସରି, ଲିପୁ ଭାଇ ବ୍ଲଗ୍ସ, ଏଇଠି ବିରିୟାନୀ ବ୍ଲଗ୍ସ।
ଏ ଥମ୍ବନେଲ୍। ଥମ୍ବନେଲ୍।
ଏଇ ଏଇ
ଥମ୍ବନେଲ୍, ଥମ୍ବନେଲ୍ ସୁଟ୍ କର।
ଥମ୍ବନେଲ୍, ଥମ୍ବନେଲ୍।
ଜାଣିପାନି ଗେମ୍ ହେଇଗଲାଣି, କଣ କେତେବେଳେ କରିଦେଲୁ? ଏଇଟା ନୁହଁ, ଏଇଟା ନୁହଁ, ଏଇଟା ମୋର ଦେବି ଏ କୋଉଠି କଣ କଲୁ ଦେଖ ଭଲେ।
ଏ ତୁ ଗଲୁ। ଦେ ଦେ ମୋର ଦେ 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 ୟାର ଦେ, ୟାର ଦେ, ୟାର ଦେ, ୟାର ଦେ।
ୟା, ଚିକେନ ତ ତୁ ଚିକେନ ଧର ଏଠି।
ତମାନେ ଘରେ ରହୁନ, ବାହାରେ ଅଛ।
ଆଚ୍ଛା, ମୋର ସେମିତି ନୁହଁ। ସେ ସବୁ ଗୋଟେ ଭଲ ଭଲ ପିସ୍ ବାହାରିଲା ଭିତରୁ। ନା, ଘାଣ୍ଟି ମୋର। ସରି ସରି, କାଟିଦିଅ, କାଟିଦିଅ।
ଖାଲି ପେଟ ବଟିକାଟା ଖାଇନି, ସେ ଖାଲି ପେଟ ଟାବଲେଟଟା ଖାଇନି।
ଖାଲି ଟ୍ୟାବଲେଟଟା ଖା। ମୋର ଟିକେ ଡେରି ହେଉଛି, କାହିଁକିନା ମୋର ଫ୍ରାଏ ମରାଇକି ଦିଆହେଉଛି, ତମର ଦିଆହେଇଗଲା ସାଙ୍ଗେ ସାଙ୍ଗେ, ଧୂଆଁ ବାହାରୁଛି ତ ଠିକ୍ ଅଛି।
ଏଇ ସାଇ ଦେଖିବି କହୁଛି ଚାରିଟା ନାନ ଖାଇବ।
ଖାଇଲେ ଛାନିଆ ତାଙ୍କ କରିଦେ ହେଲା, ତାକୁ ଛାନିଆ କରେଇଦେ।
ଖାଇଦେବ ସେ ଚାରିଟା ନାନ୍।
ଏବେ ସେ ତିନିଟା ଖାଇଗଲା ବା।
ସେ ମଣ୍ଡିରେ ବା ହାଲିଆ ହେଇଯାଇଥିଲେ, ଖାଇପାରୁନଥିଲେ।
ପାଇଲାନି।
ପାଇଲେ।
ଆଉ ସେଇଠି
ଆଉ ମୋ ହାତେ ଯାଇଥିଲେ ଖାଇଲେନି। ମୋ ହାତରେ ଯୋଉ ଗଲା ଇଏ ମୁକେଶ, ସେ କଣ ପାଇଁ ଯାଇଛି ମୁଁ ଜାଣିନି।
ସେ ଜମା ଖାଇଲାନି, ଖାଲି ଚାଖିଲା।
ସେ କଣ ପାଇଁ ଯାଇଥିଲା? ଆମର ମେମ୍ବରସିପ ନେଇଥିଲା କଣ ପାଇଁ?
ଏତିକି ଏତିକି ଖାଇଲେ।
ସିଏ ଏମିତି ଗୋଳଉଛି ଖାଲି ବସିକି।
ଆମେ ଆସୁ ଦଶ ମୁଁ ହାଫ୍ଟା ମଗେଇ।
ପିଆଜ ନାହିଁ,
ତ ମୋ ଅର୍ଡ଼ରଟା ବି ପଳେଇ ଆସିଛି।
ପିଆଜ ନାହିଁ।
ଏଇଟା କେତେଟା ଅଣ୍ଡାର ଭାଇ? ଡବଲ ଅଣ୍ଡା ନା? ହଉ। ଆରଥର ଦେଇଥିଲେ ଚାରିଟା ଅଣ୍ଡାର ଦେଇଥିଲେ ନା?
ତମେ
ତ ଆରଥର ତ ଆସିକି ଖାଇଥିଲି ଚିକେନ୍, ଭାବିଲି ଏଥର ଟିକେ ଟ୍ରାଏ କରେ ତାଙ୍କର ଅଣ୍ଡା ଭୁଜ୍ କଟା। ପୂର୍ବଥର ଗୋଟେ ପିଲା ଖାଉଥିଲା, ତାକୁ ମୁଁ ଟିକେ ଚାଖିଥିଲି, ବଢ଼ିଆ ଲାଗିଥିଲା। ସେଇଟା ଭାବିଲି ନିଜେ ଏଥର ଟିକେ ଟେଷ୍ଟ କରିବା। ଚିକେନ୍ ତ ଖାଉଛି, ଆଉ ଟିକେ ଅଣ୍ଡା ଖାଇବା ଆଜି। ଆଉ ଆମର ଲିପୁ ଭାଇ, ସମସ୍ତଙ୍କର ଚିକେନ୍, ମୁଁ ଏକଲା ଅଣ୍ଡା ଏଇଠି।
ଆଗେ ଗୋଟେ କ୍ୱେଶ୍ଚନ ରହିଲା, ଅଣ୍ଡା ଆଗେ ନା
ଏ ତାଙ୍କର ବି ଗୋଟେ ଅଣ୍ଡା ଅଛି।
ଆମର ଅଣ୍ଡା ଅଛି।
ଚିକେନ ଆଗେ? କ୍ୱେଶ୍ଚନ, ଆଗେ ଅଣ୍ଡା ନା ଚିକେନ?
ପାମ୍ପଡ଼ ନାହିଁ?
ପାମ୍ପଡ଼ ଦେବେ ଗୋଟେ।
ନାଇଁ, ମୁଁ ଧରିବି।
ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ମୁଁ ଟିକେ ଦେଖା ନା, ଭାଷା ହେବି ଏଠି, ଭାଷା ହେବି।
ରହ ଟିକେ।
ପୂର୍ବଥର ଖାଇବାରେ ପୂର୍ବଥର ବବୁଲଠୁ ଚାଖିକି ଏଥର ଅର୍ଡ଼ର କରିଦେଲି, କିନ୍ତୁ ସେଭଳିଆ ଟେଷ୍ଟ ନାହିଁ। ବେକାର ଅର୍ଡ଼ର କଲି। ଚିକେନଟା ଖାଇଥିଲେ ଭଲ ହେଇଥାନ୍ତା। ଖାଲି ଗରମ ମସଲା ଟେଷ୍ଟ, ଆଉ କିଛି ଟେଷ୍ଟ ନାହିଁ ତା ଭିତରେ।
କହିଦେଲି।
କେମିତି ଲାଗୁଛି ଭାଇ ଅଣ୍ଡା ଭୁଜିଆ କରିଟା, ଯେଉଁଟା ମୁଁ ଅର୍ଡ଼ର କରିଦେଇଛି?
ମାନେ ଆହୁରି କଣ
ପାଣିଆ ହେଇଯାଇଛି ନା? ପାଣିଆ ହେଇଯାଇଛି। ହଉ, ଚଳିବ, ଖାଇଦେବା। ଆଉ 30 ଟଙ୍କା, 30 ଟଙ୍କାରେ ଆଉ ସେ କ'ଣ ଦେବେ? ଭଲ ଦେଇଛନ୍ତି।
ନାନ ଦେବ।
ନାଇଁ, ଦେବନି, ପଳେଇବା ଚାଲ।
ଆଉ ପାମ୍ପଡ଼ ଗୋଟେ ଅର୍ଡ଼ର କରିଛନ୍ତି, ପାମ୍ପଡ଼ ଦୁଇଟା ଆସିଛି ଆମର।
ପାମ୍ପଡ଼ ଠିକ୍ ଅଛି, ପାମ୍ପଡ଼ ଠିକ୍ ଅଛି।
ତ ଆଉ ହେଲା, ଆମ ଖାଇବା ସବୁ ସରିଗଲାଣି। ଆଉ ଖାଇକି ବବି ପୁରା, ଖାଇକି ବବିର ହାଲତ ପୁରା ଏମିତି, ସେ କିଛି କହିବା ଲାୟକ ନାହିଁ। କେତେଟା ଖାଇଛୁ ବବି?
ମାତ୍ର ତିନିଟା ନାନ୍।
ତିନିଟା ନାନ୍। ତୋର ଭାଇ କେତେଟା? ତାର ବି ତିନିଟା ନାନ୍।
ଏ ସିଆଡ଼େ ଦେଖା, ସେ ପିଲାଟା ତିନିଟା ନାନ୍ ଖାଇବ।
ଲିପା, କେତେଟା ନାନ୍ ଖାଇଲ?
ତିନିଟା ଖାଇଲି।
ତିନିଟା। ବିରିୟାନୀ କେତେଟା? ଏଇଟା 6 ଫୁଟିଆ ଟକାଟା ହେଲା। ଏଇ ଯେଉଁ ଟକାଟା, ଏଇଟା 6 ଫୁଟିଆ ଟକାଟା, ତିନିଟା ଖାଇଛି।
ମୁଁ କହିବି, ମୁଁ କହିଲି, ମୁଁ ତିନିଟା ଖାଇଲି, ଛାଡ଼, ମୁଁ ତ ଗୋଟେ ସାଇଜ୍ ଅଛି, ତିନିଟା ଖାଇଲି। ଆର ନାଡ଼ିଟା ଏଡ଼ିକି ଇଆଡ଼େ ଇଆଡ଼େ, ଆର ନାଡ଼ିଟା ଏଡ଼ିକି।
ପଥ ପଥ ମୁଁ ଦେଖାଅ।
ତିନିଟା ନାନ୍ ଖାଇଲା। ମଣ୍ଟି ବିରିୟାନୀ ହାରିଗଲେ ଏଇଠି, ଏଇଟା ହାରିଗଲେ।
ଆମେ ହାରିଗଲୁ। ମୁଁ ମାତ୍ର 2ଟା ଖାଇଲି। ହେଲା ପରେ ଅଣ୍ଡା ଭୁଜ୍ କରି ସେ ବି କମ୍, ଇଏ ବି କମ୍। ଆଉ ଲିପୁ ତ ହାରିଲା ପୁରା ସମସ୍ତଙ୍କଠୁ। ଆଉ ସେ
ଖାଇବା ଆଉ କଣ?
ସେ ହାରିନି, ସେ ପୁରା
ଆଉ ଆମର ୱିନର ଆଜିକା ରହୁଛି ପଥ, ସେ ତିନିଟା ଖାଇଛି।
ଭାଇ, ତମେ ତିନିଟା ନା, ମୁଁ ତିନିଟା, ସେ ତିନିଟା।
ନା, ଇଞ୍ଚିଏ ଥିବ।
ଖାଇବା ପିଇବା ତ ସରିଲା ବେହେରା ହୋଟେଲରେ।
ଏବେ ଖାଇକି ବି ମୋର
ଆଉ ଟେଷ୍ଟ ବହୁତ ଠିକ୍ଠାକ୍ ଥିଲା, ପ୍ରାଇସ୍ ହିସାବରେ ଠିକ୍ଠାକ୍ ଥିଲା।
ଭାଇ, କଣ
ଆଉ ଟେଷ୍ଟ ଟିକେ ଫରକ ରହିବ, ଯଦି ତାଙ୍କର ଯଦି ଅଲଗା ମିସ୍ତ୍ରୀ ଥିବ, ସେ ଅଲଗା କ'ଣ ବନେଇକି ଦେଇଥିବ।
ଖାଇକି
ତ ଟେଷ୍ଟ ସେମିତି କିଛି ନାହିଁ, ପଇସା ହିସାବରେ ଠିକ୍ ଅଛି। ଆଉ ଆମେ ତ ଖାଇଲୁ ତିନି ତିନି ଛଅ ଜଣ, ଛଅ ଜଣ ଖାଇଲୁ, ବିଲ୍ ହେଲା ମାତ୍ର 600, 650 ଟଙ୍କା ଭଳିଆ ବିଲ୍ ହେଲା। ପର୍ ହେଡ଼୍ 100-150 ଟଙ୍କା ପଡ଼ୁଛି। ଏତେ ସବୁ ଚିକେନ୍ ଖାଇବ, ନାନ୍ ଖାଇବ, ଅଣ୍ଡା ତଡ଼କା, ଭୁଜିଆ ମତ ଭୁଜିଆ କରି ଖାଇବ, ତା ଦେହରେ 100 150, 100-150 ବଜେଟ୍ ହେଉଛି।
ଯୋଉଟା ପାଇଲେ ଖାଇପାରିବ, ଯୋଉଟା ପାଇଲେ ଖାଇପାରିବ।
ତା ଦେହରେ କିଛି ଆଉ କହିବ କ'ଣ? ଟେଷ୍ଟ ନେଇକି ଆଉ କ'ଣ କହିବ?
ନା ନା, ଯଦି
ଏଇଟା
ପ୍ରାଇସ୍ ତ
ପେଟ ପୁରା ଖାଇବ, ମାନେ ଭଲ ଭଲ ଆଇଟମ୍ ଖାଇବ, ଯେମିତି ଚିକେନ୍ ହେଲା, ଭୁଜ୍ କରି କରି ହେଲା, ନାନ୍ ଫାନ୍ ହେଲା, ମାନେ ତମ ବିଲ୍ ଅପ୍ରୋକ୍ସ 200, 180 ଏମିତି ହେଇଯିବ ହେଲା।
କାର୍ଡ 40, 340,
ସେଇଆ, ଆଉ ଟେଷ୍ଟ ବି ଠିକ୍ଠାକ୍ ଅଛି ସେମିତି।
ଆଉ ଯଦି ପୁରା ବଜେଟ୍ ଖାଇବ, କ'ଣ କହୁଛ ନା, 2ଟା ନାନ୍ ଆଉ କ'ଣ ଯେଉଁ ଚିକେନ୍ 100 ଟଙ୍କା ଯାତ୍ରା।
200 ଟଙ୍କା ଦେବ, ତାପରେ 20 ଟଙ୍କା ଖାଇବା ପଇସା ହେଲା।
ମୁଁ ତ ଭୁଜ କରି 30 ଟଙ୍କା, ସେ ନାନ୍ ଦୁଇଟା 30 ଟଙ୍କା, 60 ଟଙ୍କାର ମାତ୍ର ଖାଇଲି। ପାମ୍ପଡ଼ ଦୁଇଟା 80 ଟଙ୍କା, ମାନେ ଏଥିରେ ପେଟ ଫୁଲ୍, ମାନେ 80 ଟଙ୍କାରେ ବି ଖାଇଯାଉଛି।
80 ଟଙ୍କାରେ ତାଙ୍କର ପେଟ ଫୁଲ।
ଏଇଟା କ'ଣ ଟିକେ ଦୂର ହେଉଛି। ହଁ, ଭୁଲି ଯାଇଥିଲି କଥା, ଲୋକେସନଟା ତାଙ୍କର ହେଉଛି କନ୍ଦରପୁର ରୋଡ଼।
କନ୍ଦରପୁର।
ଯଦି କଟକରୁ ଆସୁଛନ୍ତି ପଡ଼ିବ ରାଇଟ୍ ସାଇଡ଼୍ କନ୍ଦରପୁର ରୋଡ଼ରେ, ଆଉ ଯଦି ଏପଟୁ ଯାଉଛନ୍ତି ତାହେଲେ ଲେଫ୍ଟ ସାଇଡ଼୍ ପଡ଼ିବ। ହୋଟେଲ ନାଁଟା ତ ବେହେରା ହୋଟେଲ, ପାରାଦ୍ୱୀପ ରୋଡ଼ଟା ଆକ୍ଚୁଆଲି ଏଇଟା।
ଯଦି ପାରାଦ୍ୱୀପ ଆସୁଛନ୍ତି ଲେଫ୍ଟ ସାଇଡ଼୍ରେ ପଡ଼ିବ, କଟକରୁ ଆଇଲେ ରାଇଟ୍ ସାଇଡ଼୍ରେ ପଡ଼ିବ।
ବେହେରା ହୋଟେଲ।
ଏଇଭଳିଆ ତାଙ୍କ ଲୋକେସନଟା। ଫାଷ୍ଟ ଦେବା କଥା ଭୁଲି ଯାଇଛି ଲୋକେସନ୍ ଦେବାକୁ। ଆଉ ଖାଇବା ପିଇବା ତ ଠିକ୍ଠାକ୍ ହେଲା। ହଉ ତାହେଲେ ଆଉ କ'ଣ ତ ଯିବା ବାହାରିବା ଏବେ ହୋଟେଲ ବେହେରାରୁ ଆମ ଘରକୁ ବାହାରିବା।
ତାହେଲେ ଆମର ବୋଧେ
ଟାଇମ୍ ପାଖାପାଖି ହେଇଗଲାଣି, 9:30 10ଟା ହେଇଗଲାଣି, ପଳେଇବା। କାହିଁକିନା ଶୀତ ଦିନ, ଶୀତ ବି ଲାଗିଲାଣି ଟିକେ ଅଧିକ। ଫୁଲ୍ ଫୁଲ୍ ପିନ୍ଧୁଛୁ କିନ୍ତୁ ଶୀତ ଟିକେ ଲାଗିଲାଣି, ପଳେଇବା ପଳେଇବା। ବେହେରା ଢାବାରୁ ଘରକୁ ଫେରିଲା ବେଳେ ଗୋଟେ ବଢ଼ିଆ ଜିନିଷଟା ବାଟରେ ପଡ଼ୁଛି, ଦେଖନ୍ତୁ।
ଫଟୋ ଉଠା ହେଲା।
କନ୍ଦରପୁର ରୋଡ଼ରେ ପଡ଼େ ଏଇ ବଡ଼ ହନୁମାନ ମୂର୍ତ୍ତିଟି। ଆଉ ପୁରା ସିକ୍ସ ପ୍ୟାକ୍ ଆପ୍ସ ନେଇକି ବହୁତ ବଢ଼ିଆ ବନାହେଇଛି। ବହୁତ ବର୍ଷର ମୂର୍ତ୍ତି ଇଏ, ଏବେକା ନୁହଁ, ବହୁତ ବର୍ଷର ମୂର୍ତ୍ତି।
ବିଶ୍ୱାସ କର, ଏତିକି ମସଲ ଯଦି ମୋର ଥିବ ନା, ଯଦି ଏତିକି ମସଲ ମୋର ଥିବ, ମୋତେ ପେଟ।
ଏତିକି ମସଲ ହବ ଯଦି ଆମେ ଆଜି ଖାଇନଥାନ୍ତୁ ଯାଇକି ନାନ୍ ଆଉ ଚିକେନ୍ ଭୁଜିଆ କରି ନ ଖାଇଥାନ୍ତୁ, ତାହେଲେ ଆମର ଏତିକି ମସଲ ହୁଅନ୍ତା।
ହଁ, ତାହେଲେ ଏଇଭଳିଆ ଫିଗର ରହନ୍ତା। ଆମେ ତ ଖାଉଛୁ ଆଉ ତେଲ ମସଲା ଯାହା ବି ତା ମୁଁ ଗେବୁଛୁ ବସିକି, ଏ କୁଆଡ଼େ ହବ?
ଆମେ ତ ଖାଇଦଉଛୁ, ଆଉ କ'ଣ କରିବା।
ଟିକେ ହେଲ୍ଦି ସାଇଡ଼୍ ରହିବା, ଜିମ୍ ଫିମ୍ ଯିବା, ଡାଏଟ୍ ମେଣ୍ଟେନ୍ କରିବା, ତାପରେ ଯାଇକି ଏଇଭଳିଆ ଫିଲ୍ କରାହବ। ବସି ଛିଡ଼ା ହବୁ, you you.
ତ ବାଟରେ ହନୁମାନଙ୍କ ଦର୍ଶନ କରି ଆମେ ବାହାରିଲୁ ଆମ ଘରକୁ। ପାଖାପାଖି ଟାଇମ୍ 9:30 ଉପରେ ହେଲାଣି, ଶୀତ ବି ଲାଗିଣି ବହୁତ ଜୋର, ପଳେଇବା ଘର। ତ ଆଜିକା ଭିଡ଼ିଓ କିଛି ଏମିତି ଥିଲା ହୋଟେଲ ବେହେରାକୁ ନେଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖା ହେବ ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, Jay Jagannath.